ରାସ୍ତାରେ ଯାଉଥିବା ସମୟରେ ଗୋଟେ ରୋଡ଼ର ସାଇଡ଼ରେ ଏଇଭଳି ଜିନିଷ ପଡ଼ିଲା। ତ ଭାଇମାନେ, ଏଇଟା କ'ଣ ଟିକେ କମେଣ୍ଟ କରିକି ଜଣାନ୍ତୁ। ଏଇଟା କ'ଣ? ଗାଁ ମାନଙ୍କରେ ସବୁ ଜାଗାରେ ଥାଏ ପ୍ରାୟ। ଏଇଟା କ'ଣ, ଏହାର ନାଁ କ'ଣ କୁହନ୍ତି, ଟିକେ କମେଣ୍ଟ କରିକି କୁହ। କିଏ ଯଦି ଜାଣିଛ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ଗାଁର ସବୁ ମାନେ ସବୁଠି ଥାଏ। ଆଉ ଏଇଟା ରାସ୍ତା କଡ଼ରେ ଦେଖିଲି ମୁଁ। ଦେଖନ୍ତୁ, ଏଇଠି ଏମିତି ଅଛି ରାସ୍ତା କଡ଼ରେ। ଆଉ ସୁନ୍ଦର ଭ୍ୟୁ ଦେଖୁଛନ୍ତି, କି ଟାଇପ୍ର ଭ୍ୟୁ, ମାନେ ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ଗଡ଼ମାଣନ୍ତ୍ରୀ ଗ୍ରାମରେ। ଆଉ ଗଡ଼ମାଣନ୍ତ୍ରୀ ଗ୍ରାମରେ ରହିଛି ମାଆଙ୍କ ମନ୍ଦିର, ଯାହାକି ମା ରାମଚଣ୍ଡୀ ପୂଜା ପାଉଛନ୍ତି। ଏଠାରେ ପାହାଡ଼ ଉପରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି। ଆଉ ଚତୁଃପାର୍ଶ୍ୱରେ ଅଛି ଗଛଲତାରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ। ଆଉ ଏଠାରେ କିଛି ମଣ୍ଡପ ମଧ୍ୟ ରହିଛି ଆଉ ଭୋଜି କରିବାର ବହୁତ ବଢ଼ିଆ ସୁବିଧା ଅଛି। ତ ଚାଲନ୍ତୁ ବୁଲିକି ଦେଖିନେବା ମନ୍ଦିରର ଚତୁଃପାର୍ଶ୍ୱ ଆଉ ମାଆଙ୍କୁ ଦର୍ଶନ କରିଦେବା। ତ ପାହାଡ଼ ଉପରେ ଅଛନ୍ତି ମାଆଙ୍କ ମନ୍ଦିର। ଆଉ ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ମାନେ ରହିଛି ପାହାଡ଼ ଉପରେ। ଆଉ ପାହାଡ଼ରେ ରହିଛି ବହୁତ ବଡ଼ ଶିଳା, ଯାହାକି ପଥର, ସେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାଆଙ୍କର ମାନେ କେମିତି ଆକର୍ଷଣ ଆଉ ଆବିର୍ଭାବ, ସେଇ ଜିନିଷରେ ଆମେ ଦେଖିବା। ତ ଚାଲନ୍ତୁ ଉପରକୁ ଯିବା, ଦର୍ଶନ କରିବା ମାଆଙ୍କୁ। ଶ୍ରୀ ରାଧାକୃଷ୍ଣ ଦେବ ଓ ଗୁରୁଣ୍ଡି ଗୋପାଳଙ୍କ ଦେବ ଗୋଡ଼ି, ମାନେ ଗୋଟେ ଗୋଟେ ଗାଁର ନାଁ ଆଉ ପିଣ୍ଡିର ନମ୍ବର ସବୁ ଦିଆହେଇଛି। ଏଠି ଲେଖା ହେଇଛି ଯେମିତି ଶ୍ରୀ ଶ୍ରୀ ଭାଗବତ ଦେବ ଓ ରାଧାକୃଷ୍ଣ ଦେବ ଗୌଡ଼ପାଟଣା। ଏଠି ବି ଗୋଟେ ମଧ୍ୟ ପିଣ୍ଡି ଅଛି। ତ ଏଠି ଚାରିପଟ ଯାକ ଏମିତି ପିଣ୍ଡି ଅଛି। ଏଇଟା ହୁଏତ ଦୋଳ ପୂର୍ଣ୍ଣିମା ପାଇଁ ଏଇଟା କରାଯାଇଥାଏ। ସେଥିପାଇଁ ଦୋଳ ବସିବା ପାଇଁ ମେଳଣରେ ତ ଏଇସବୁ ଜିନିଷ କରାହେଇଛି। ତ ଉପରେ ରହିଛି ମାଆଙ୍କ ମନ୍ଦିର। ଦେଖିପାରୁଥିବେ, ଆଗରେ ବହୁତ ବଡ଼ ଶିଳା ଗୋଟେ ଅଛି, ପଥରର ଆକୃତି, ସେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଚାଲନ୍ତୁ ସେଇଠିକି ଯିବା ଉପରକୁ, ମାଆଙ୍କୁ ଦର୍ଶନ କରିବା ସହିତ ସେ ଶିଳା ପଥର ସେଇଟାକୁ ଦେଖିବା। ଆଉ ଏଇଠି ରହିଛି ରାମଚଣ୍ଡୀ, ମା ରାମଚଣ୍ଡୀ ପାନ୍ଥ ନିବାସ, ଗଡ଼ମାଣିତ୍ରୀ, ଖୋର୍ଦ୍ଧା। ତ ଇଏ ରହିଛି ମାଆଙ୍କ ପାଖକୁ ଯିବା ପାଇଁ ସିଢ଼ି ସବୁ, ମନ୍ଦିର ଉପରକୁ ଷ୍ଟେପ୍ କରାହେଇଛି, ସିଢ଼ି କରାହେଇଛି। ତ ପାହାଚ ସବୁ ରହିଛି ଏଇଠି। ଆଉ ସାଇଡ଼୍ରେ ଯେମିତିକି ରହିଛନ୍ତି ସବୁ ଦେବାଦେବୀମାନଙ୍କର ବାହନ, ପ୍ରତ୍ୟେକ ଦେବାଦେବୀମାନଙ୍କର ବାହନ ସବୁ ଏଇଠି ଅଛି। ତ ଦେଖନ୍ତୁ, ବହୁତ ବଢ଼ିଆ କାମ ହୋଇଛି। ଦେଖନ୍ତୁ, ପାହାଡ଼ ଉପରେ, ଛୋଟ ପାହାଡ଼ ଉପରେ ରହିଛନ୍ତି ମାଆଙ୍କର ପୀଠ। ଆଉ ସାମ୍ନାରେ ଗୋଟେ ବହୁତ ବଡ଼ ବାଘ ଶୋଇଛି, ଦେଖୁଛନ୍ତି। ତ ମାଆଙ୍କ ପାଖକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଠାରୁ 50 କିଲୋମିଟର ଆଉ ଖୋର୍ଦ୍ଧାରୁ 20 କିଲୋମିଟର ଆଉ ଗଡ଼ମାଣନ୍ତ୍ରୀ ଛକ, ଯାହାକି ଏଇଟା ହେଉଛି ଗଡ଼ମାଣନ୍ତ୍ରୀ ଗାଁ। ତ ଏଇଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଖୋର୍ଦ୍ଧାରୁ କୁରାଡ଼ମଲ୍ଲ ହେଇକି ଆସିବାକୁ ପଡ଼େ। କୁରାଡ଼ମଲ୍ଲରୁ ଏକ୍ଜାକ୍ଟ 15 କିଲୋମିଟର ରହୁଛି। ତ ମାଆଙ୍କର ପୀଠ ଯେଉଁଠିକି ଗାଁ ଅଛି, ସେଇଟା ହେଉଛି ଗଡ଼ମାଣନ୍ତ୍ରୀ ଗାଁ, ବେଗୁନିଆ ବ୍ଲକରେ ଯାଉଛି, ଖୋର୍ଦ୍ଧା ଜିଲ୍ଲା। ତ ବର୍ତ୍ତମାନ ଏବେ ମୁଁ ସେଇଠି ଅଛି। ତାହେଲେ ଚାଲନ୍ତୁ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ମାଆଙ୍କ କଥା ଅଛି। ତ ଚାଲନ୍ତୁ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା ମାଆଙ୍କୁ। ତ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ବାଘର ସିମେଣ୍ଟରେ ଆକୃତି ମାନେ କରାହେଇଛି। ତ ଏ ବାଘ ଆଉ ବଳଦ ବିଷୟରେ କିଛି ଗୋଟେ ମାଆଙ୍କର କିମ୍ବଦନ୍ତୀ ଅଛି। ତ ଏଇଠି କିଛି ଲେଖା ହେଇଛି, ବାଘ ବଳଦ ଉପରେ ବସନ୍ତୁ ନାହିଁ, ବ୍ୟାଘ୍ର ବିହାର ଆସନେ ବିହାର, ବ୍ୟାଘ୍ର ଆସେନି ବିହାର, ଗଡ଼ମାଣନ୍ତ୍ରୀ ଗଡ଼ ବିପଦ ସମୟରେ ଅଛି ଜନଶ୍ରୁତିରେ, ବାଘ୍ର ବଳଦରେ ହଳ ଯୁଦ୍ଧେ ପାଇକର ବଳ, ଉଡ଼େ ତୋ ବିଜୟ ବାନା ସାରା ସଂସାର। ତ ଏଇ ଟାଇପ୍ର କିଛି ଲେଖା ହେଇଛି। ଆଉ ବାଘ ଆଉ ବଳଦ ବିଷୟରେ ଏଇଟା ମାଆଙ୍କର ଗୋଟେ କିମ୍ବଦନ୍ତୀ ଅଛି, ପୌରାଣିକ କଥା, ତ ସେଇ ବିଷୟରେ ମଧ୍ୟ ଜାଣିବା। ଏଠି ଦେଖୁଛନ୍ତି ବଳଦ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତ୍ରୀ ଗ୍ରାମରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ଓ ବଣଭୋଜି ସ୍ଥଳୀ। ଖୋର୍ଦ୍ଧାରୁ ମାତ୍ର 20 କିଲୋମିଟର, ବେଗୁନିଆରୁ 10 କିଲୋମିଟର ଦୂରରେ ଏହି ସ୍ଥାନ ଅବସ୍ଥିତ। ବର୍ଷ ତମାମ ଏଠାରେ କିଛି ନା କିଛି ଯାନିଯାତ୍ରା, ବିବାହ ବ୍ରତ, ବଣଭୋଜି ଆଦି ଚାଲିଥାଏ। ଜନଗହଳି ମଧ୍ୟ ରହିଥାଏ। ଗାଁଠାରୁ ଟିକେ ଦୂରରେ ଥିବା ଛୋଟିଆ ଜଙ୍ଗଲ ଅଞ୍ଚଳରେ ଏକ ଛୋଟ ପାହାଡ଼ ଉପରେ ରହିଛି ମା ରାମଚଣ୍ଡୀଙ୍କ ସ୍ଥାନ। କାହିଁ କେତେ କାଳରୁ ମା ରାମଚଣ୍ଡୀ ଏହି ପାହାଡ଼ ଉପରେ ପୂଜା ପାଇ ଆସୁଛନ୍ତି। ମାଙ୍କର ମନ୍ଦିର ନାହିଁ। ଖମ୍ବ ଆକୃତିର ଏକ ବିଶାଳ ପଥର ତଳେ ମା ପୂଜା ପାଉଛନ୍ତି। ମାଙ୍କର ପୀଠକୁ ଚଢିବା ସ୍ଥାନରେ ଏକ ବାଘକୁ ଗୋଟିଏ ବଳଦ ସହ ଜୁଆଳିରେ ଯୋଚି ଜଣେ ଲୋକ ହଳ କରୁଥିବାର ମୂର୍ତ୍ତି ନଜରକୁ ଆସେ। ଏହି ସ୍ଥାନରୁ ହିଁ ଠାକୁରାଣୀଙ୍କର କିମ୍ବଦନ୍ତୀ ଆରମ୍ଭ ହୁଏ। ମାଙ୍କର ବିଷୟରେ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି, ବା ମା କେବେଠାରୁ ଏଠି ଆବିର୍ଭାବ ହେଇଥିଲେ?
ଇଏ ଆବିର୍ଭାବ ହେଇନ୍ତି ତୃତୀୟ ଯୁଗରେ, ଯେଉଁ ରାମଚନ୍ଦ୍ର ଯେଉଁ ଟାଇମ୍ରେ ବନବାସ ଯାଇଥିଲେ 14 ବର୍ଷ, ରାମଚନ୍ଦ୍ର ଏଇ ଆବିର୍ଭାବ ଶିଳା ପୂଜା କରୁଥିଲେ ଦୁର୍ଗା ରୂପରେ, ଦୁର୍ଗା ରୂପରୁ ଚଣ୍ଡୀ ରୂପରେ। ଇଏ ହେଉଛି ରାମଚଣ୍ଡୀ, ଇଏ ହେଉଛି ଆବିର୍ଭାବ ଶିଳା। ଦେଖନ୍ତୁ ଇଏ ଏଇଠି, ଇଏ ଦେଖନ୍ତୁ, ଏଇଠି ପୂଜା କରୁଛନ୍ତି, ଇଏ ପୂଜା କରୁଛନ୍ତି। ଦେଖନ୍ତୁ, ତୃତୀୟ ଯୁଗ ରାମଚନ୍ଦ୍ର ପୂଜା କରନ୍ତି ଶିଳା। ମାଙ୍କର ଆବିର୍ଭାବ ସତେ ପୂଜା କରିବା ସତ୍ତ୍ୱେ ଖୋର୍ଦ୍ଧାଗଡ଼ ପୁରୀ ରାଜାକୁ ସ୍ୱପ୍ନ ଦୋଷ ହେଲା। ମା ବି ଆବିର୍ଭାବ ସତ୍ତ୍ୱେ ପୂଜକ ବି ସେପଟେ ପୂଜା କରନ୍ତି ଶିଳା। ମା ବି ଆବିର୍ଭାବ ସତ୍ତ୍ୱେ ତେନ୍ତୁଳି ଗଛ ଦେଖନ୍ତୁ, ସେପଟେ ତେନ୍ତୁଳି ଗଛ ବି ମାଙ୍କ ଆବିର୍ଭାବ ରହିଲେ ବି ମାଙ୍କ ଆବିର୍ଭାବ ଇଏ ହେଉଛି ଶିଳା ରାମଚଣ୍ଡୀ। ଇଏ ବି ଆବିର୍ଭାବ ସତ୍ତ୍ୱେ ମା ବି ବଢ଼ି ଚାଲିଲେ, ତେନ୍ତୁଳି ଗଛ ବି ବଢ଼ି ଚାଲିଲେ। ଇଏ ବାଦବୁଦିଆ ହେଇ ବଢ଼ିଆ ଚାଲିବା ହାତେ ସେତେବେଳେ ଯେଉଁ ପୂଜକୁ ପୂଜା କରୁଥିଲେ, ମା ବଢ଼ି ଚାଲିଛନ୍ତି ବୋଲି ଜାଣିପାରିଲେ। କେମିତି ଜାଣିପାରିଲେ? ଆଜି ଏଠି ସିନ୍ଦୁର ଦେଲା ବେଳକୁ କାଲି ଏମିତି ବଢ଼ି ବଢ଼ି ଚାଲିଲା। ବଢ଼ି ବଢ଼ି ଚାଲିବା ସତ୍ତ୍ୱେ ପୂଜକ ଜାଣିପାରିଲେ ମା ଆବିର୍ଭାବ ସତ୍ତ୍ୱେ ବଢ଼ୁଛନ୍ତି। ବଢ଼ି ଚାଲିବା ସତ୍ତ୍ୱେ ପୂଜକ ଯିଏ ପୂଜା କରୁଥିଲେ, ସେ ପୂଜକ ଯିଏ ପୂଜା କରୁଥିଲେ, ସେ କହିଲେ, ମା ବଢ଼ି ବଢ଼ି ତୁ ଯାଉଛୁ, ଆଉ ମୁଁ ତୋତେ ଫୁଲ ପାଣି କିଣି ଦେବି। ବେଧେଇ ପିଲା କହିକି ମାଆଙ୍କୁ ଗୋଟେ ଥାପଡ଼ା ମାରିଲେ। ମା ସେତିକିରେ ଅଲଗା ହେଇକି ରହିଲେ। କହିଲେ, ଯା, ମୋ ନାଭିରେ ମୁଁ ଫୁଲ ପାଣି ଦେବ, ତା ହାତରେ କିଛି ନାହିଁ। ଉପର ବଢ଼ୁଛି ବୋଲି ପବ ଏ ବର୍ତ୍ତମାନ ଏଇଠି ତା ନାଭିରେ ଫୁଲ ପୂଜା ପାଉନ୍ତି। ଇଏ ଏତିକିରେ ରହିଲେ। ମାଆଙ୍କର ବାହନ ହେଉଛି ବାଘ। ଦେଖନ୍ତୁ, ଏଠି ମାଆଙ୍କର ବାହନ ବାଘ। ଇଏ ପଥର ବାଘ ଗୁମ୍ଫାରେ ରହେ, ଇଏ ଜଙ୍ଗଲ ପାହାଡ଼, ଇଏ ଛତି ଧରିଛି କାଳସୀ। ମାଆଙ୍କର ଆବିର୍ଭାବ ସ୍ୱତନ୍ତ୍ର ବାଘରେ, ମାଆଙ୍କର ବାହନ ବାଘ, ବାଘ ସ୍ୱତନ୍ତ୍ର ବାଘ ଗୁମ୍ଫାରେ ରହି, ଆଗରେ ବାଘ ଗୁମ୍ଫା। ଆଉ ଏଇ ଆବିର୍ଭାବ ନେଇକି ତଳେ ଯେଉଁ ବାଘ ବଳଦ ହଳ ବୁଲିନ୍ତି, ତାର କିମ୍ବଦନ୍ତୀ ହେଉଛି ବାଘ ବଳଦ ଯେଉଁ ହଳ ବୁଲନ୍ତି, ଯିଏ ପୂଜକୁ ପୂଜା କରନ୍ତି ତାଙ୍କୁ 5-7 ମାଣେ ରାଜାଙ୍କର ଜମି ଖଞ୍ଜା। ସେ ଚାଷବାସ କରିକି ଜମିରେ ଛାଡ଼ିଦେଲେ ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ବଳଦ ଘରକୁ ଫେରିଲାନି। ଫେରିଲାନି କାହିଁକି? ମାଆଙ୍କର ବାହନ ତ ବାଘ, ସେ ଅନିଷ୍ଟ କରିଛି, ଫେରିଲାନି। ନ ଫେରିବା ସତ୍ତ୍ୱେ ଯିଏ ପୂଜକୁ ପୂଜା କରିଥିଲେ, ସେ ସେଠୁ ମାଆଙ୍କୁ ଜଣେଇଲେ, ମା, ମୁଁ ଆଉ ରାତି ପାଇଲେ ହଳ ବୁଲେଇ କେଉଁଥିରେ କହିକି ମାଆଙ୍କ ପାଖକୁ ଆଉ ଫୁଲ ପାଣି ଦେବାକୁ ଆସିଲେନି। ନ ଆସିବା ସତ୍ତ୍ୱେ ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛନ୍ତି। ନ ଆସିବା ସତ୍ତ୍ୱେ ପୂଜକକୁ ସେଠୁ ସ୍ୱପ୍ନ ଦୋଷ ହେଲା, ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲାବେଳକୁ ସେଠୁ ବାଘ ଛିଡ଼ା ହେଇଛି। ବାଘ ଗୋଟେ ଗୋଟେ, ବଳଦ ଗୋଟେ ପଟେ, ଜେନା ହଳ ବୁଲେଇଆ ମୁଖ୍ୟ ଜନ ଲେଖା ରହିଛି, ଜେନା ଅଭିଯାନ ମୁଖ୍ୟ ରହିଛି। ଏହା ସତ୍ୟ ବୋଲି ତଳେ ଲେଖା ରହିଛି କଳା ଅକ୍ଷରରେ, ଦେଖିବ। ତାର କିମ୍ବଦନ୍ତୀ ରହିଛି ଏଇଆ।
ତ ଆମେମାନେ ଯେମିତି ଦେଖୁଥିଲେ, ନନାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ଏଇଟା ହେଉଛି ଗଡ଼ମାଣତ୍ରୀ ଗାଁ। ଆଉ ଏଇଠି ରହିଛନ୍ତି ମାଙ୍କର ମନ୍ଦିର ଆବିର୍ଭାବ ହେଇଛି ରାମଚନ୍ଦ୍ର ଯେବେଠାରୁ ବନବାସ ଆସିଥିଲେ, ସେଇ ଯୁଗରୁ ମାନେ ମାଙ୍କର ମନ୍ଦିର ଏଠି ଆବିର୍ଭାବ ହେଇଛି। ଇଏ ମନ୍ଦିର ନୁହେଁ, ଗୋଟେ କହିବାକୁ ଗଲେ ପଥର ଖଣ୍ଡ, ମାନେ ବହୁତ ବଡ଼ ଶିଳା। ଇଏ ଧୀରେ ଧୀରେ ଆମେ ନୁହେଁ, ଆମ ଜେଜେ ବାପା, ଆମ ବାପା, ତାଙ୍କ ବାପା, ତାଙ୍କ ବାପା, କୋଉ ପୁରୁଷରୁ କେତେ ପୁରୁଷରୁ, ମାନେ ଭଗବାନ ଯେତେବେଳେ ସୃଷ୍ଟିରେ ଥିଲେ ସେତେବେଳେ ସେଇ ଶିଳା ବଢ଼ି ଚାଲିଛି ଧୀରେ ଧୀରେ। ଆଉ ତା ସହିତ ଗୋଟେ ତେନ୍ତୁଳି ଗଛ ଏଠି ଅଛି, ଦେଖୁଛନ୍ତି, ଏଇ ପଛପଟେ ଗୋଟେ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ମଧ୍ୟ ଶିଳା ଯେମିତି ବଢୁଛି ସେତିକି ସେମିତି ବଢ଼ି ଚାଲିଛି। ତ ଏଇଠି ମା ପୂଜା ପାଉଛନ୍ତି। ଆଉ ଇଏ ହେଉଛି ଗଡ଼ମାଣତ୍ରୀ ଗାଁ।
ଆଉ ଗଡ଼ମାଣତ୍ରୀ ଗାଁରେ ମା ରାମଚଣ୍ଡୀ, ଆପଣମାନେ ସମସ୍ତେ ଜାଣିଥିବେ ପୁରୀ ଜିଲ୍ଲାରେ ଏକ ରାମଚଣ୍ଡୀ ଅଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣିନାହାନ୍ତି କି ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ରାମଚଣ୍ଡୀ, ମା ରାମଚଣ୍ଡୀ ଏଠାରେ ପୂଜା ପାଉଛନ୍ତି, ଯାହାକି ଛୋଟ ପାହାଡ଼ରେ ବହୁତ ବଢ଼ିଆ ସୁନ୍ଦର ପରିବେଶରେ ମା ପୂଜା ପାଉଛନ୍ତି। ଆଉ ନନାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ବହୁତ ବଢ଼ିଆ ଲାଗିଲା ମନ୍ଦିରଟି ଆଉ ଦର୍ଶନ କରିକି ମାଙ୍କୁ। ତ ଏଇଠି ଦେଖୁଛନ୍ତି ମା ବନଦୁର୍ଗା, ମା ବନଦୁର୍ଗାଙ୍କର ଏଇଠି ମନ୍ଦିର ଗୋଟେ ଅଛି। ଆଉ ଏଇଟା ଯେଉଁ କହୁଥିଲି କି ତେନ୍ତୁଳି ଗଛ, ଏଇଟା ହେଉଛି ତେନ୍ତୁଳି ଗଛ। ପଥର ଶିଳାଟି ଯେମିତି ବଢ଼ି ଚାଲିଛି, ମାଙ୍କର ପଥର ଶିଳାଟି ଯେମିତି ବଢ଼ି ଚାଲିଛି, ତେନ୍ତୁଳି ଗଛ ମଧ୍ୟ ବଢ଼ି ଚାଲିଛି। ଏଇଟା ହେଉଛି ସେଇ ତେନ୍ତୁଳି ଗଛ। କାହିଁ କେଉଁ ଅମଳରୁ ଏଇ ତେନ୍ତୁଳି ଗଛ ଅଛି ଆଉ ଶିଳା ମଧ୍ୟ ଅଛି। ତ ଚାଲନ୍ତୁ ଟିକେ ଉପରକୁ ଯିବା। ଏଇଠି ଗୋଟେ ମନ୍ଦିର ଅଛି ମା ରାମଚଣ୍ଡୀ, ଏଇଟା ବନ୍ଦ ଅଛି। ଆଉ ମନ୍ଦିରର ପଛପଟ ଏଇଟା ପ୍ରାକୃତିକ ପରିବେଶ ସହିତ ପୁରା ମା ପାହାଡ଼ ଉପରେ ଅଛନ୍ତି। ଏ ପାହାଡ଼ଟି ଦେଖୁଛନ୍ତି ଏଇଭଳି ଭାବେ ପୁରା ପାହାଡ଼ ଗଛଲତାରେ ଭରପୁର ପୁରା। ତ ଏଇପଟେ ଗୋଟେ ବାଟ ରହିଛି ଦେଖନ୍ତୁ, ଏଇଠି ପଛପଟର ରାସ୍ତା ଏଇଟା। ଏମିତି ପଛପଟେ ପଛପଟେ ରାସ୍ତା ଅଛି। ଏଇଠି କେତେ ବଡ଼ ପଥର ଦେଖୁଛନ୍ତି, କେତେ ବଡ଼ ବଡ଼ ପଥର ସବୁ। ଏଠି ଗୋଟେ ହୁଙ୍କା ଅଛି, ଏଠି ଗୋଟେ ବଡ଼ ହୁଙ୍କା ଅଛି, ଦେଖୁଛନ୍ତି ସାପ ହୁଙ୍କା ପୁରା, ଏଇଟା ସାପ ହୁଙ୍କା ପୁରା ଭର୍ତ୍ତି ଏଇଠି ସାପ ହୁଙ୍କା। ତଳକୁ ଏମିତି ରାସ୍ତା ଅଛି, ଏପଟେ ଏମିତି ଯାଇକି ଆଗକୁ ଯାଇପାରିବେ, କିନ୍ତୁ ସେପଟକୁ ଯିବାନି ଏତେ, ତଳକୁ ଅଛି। ସନ୍ଧ୍ୟା ହେଇ ଆସିଲାଣି, ଏରିଆ ଛାଡ଼ିବାକୁ ହବ, ବାହାରି ଯିବା ଏଇଠୁ।